ନାବାଳିକା ଗଣବଳାତ୍କାରକୁ ନେଇ ଏବେ ଲୋକଙ୍କ ମଧ୍ୟରେ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୋଲିସର ନିରପେକ୍ଷ ତଦନ୍ତକୁ ନେଇ ଲୋକେ ସନ୍ଦେହ ପ୍ରକାଶ କରିଥିବା ବେଳେ ପୀଡ଼ିତାର ବୟାନକୁ ନେଇ ମଧ୍ୟ ଏବେ ପ୍ରଶ୍ନ ସୃଷ୍ଟି ହୋଇଛି। ତେଣୁ ଘଟଣାର ଉପଯୁକ୍ତ ତଦନ୍ତ ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ସମେତ ବୁଦ୍ଧିଜୀବୀ ଦାବି କରିବା ସହିତ ଘଟଣାର ପ୍ରକୃତ କାରଣ ଲୋକଲୋଚନକୁ ଆଣିବାକୁ ଦାବି ହୋଇଛି। ସେପଟେ ଏସ୍ପି କହିଛନ୍ତି, ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ ପାଇଁ ଛାନଭିନ୍ ଜାରି ରହିଛି।
ପ୍ରକୃତ ଘଟଣା କ'ଣ ଏବଂ ସେ କାର କିଏ, ମାଲିକ କିଏ, କିମ୍ବା ସିଏ କ'ଣ ବାଇକ୍ରେ ଯାଇଥିଲେ କି ନାହିଁ ସେ ଝିଅ, ଏ ସମସ୍ତ ଜିନିଷ ପ୍ରତି ଦିଗରେ ଦୃଷ୍ଟି ଦେଇ ତଦନ୍ତଟାକୁ ନିରପେକ୍ଷ ଭାବେ କରାଯାଉ ଏବଂ ପ୍ରକୃତ ଘଟଣା ଲୋକଲୋଚନକୁ ଅଣାଯାଉ।
पुलिस क्वार्टर्स के अंदर महिला को किडनैप करके लेके आके ये दुष्कर्म करने का हिम्मत यदि किसी को होना है तो टॉप पुलिस अधिकारियों का जानकारी के बगैर नहीं होगा। इसलिए हम मांग कर रहे हैं ये सबको ये जो इंक्वायरी के दायरे में लाना चाहिए।
ଯେହେତୁ ଆମେ ସ୍କୁଲ ଭେରିଫିକେସନ୍ କଲୁ ଏବଂ ପୀଡ଼ିତା ମାଇନର ପାଇଲେ, ଡକୁମେଣ୍ଟ ଏଭିଡେନ୍ସ ମଧ୍ୟ ଆମେ ପାଇଲୁ। ତେଣୁ ପୀଡ଼ିତାଙ୍କର ବୟାନ ଏବଂ ପୀଡ଼ିତା ସହିତ ଯାହା ବି ହେଇଛି ତା ରିଲେଟେଡ୍ ଯେତେ ଏଭିଡେନ୍ସ ଅଛି ତାକୁ କଲେକ୍ସନରେ ଆମେ ଧ୍ୟାନ ଦେଉଛୁ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ରଞ୍ଜିତ ମିଶ୍ର। ରଞ୍ଜିତ, ନାବାଳିକା ଗଣ ବଳାତ୍କାର ଘଟଣା ବର୍ତ୍ତମାନ ବିଭିନ୍ନ ମୋଡ଼ ନେଉଛି ଏବଂ ଅନେକ ପ୍ରଶ୍ନବାଚୀ ପୀଡ଼ିତାଙ୍କ ବୟାନକୁ ନେଇକି ମଧ୍ୟ ଉଠୁଛି ଏବଂ ତା ସହିତ ପୋଲିସର ଭୂମିକାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କ'ଣ ରହିଛି ଅଧିକ ଅପଡେଟ୍?
ହଁ ସୁପ୍ରିୟା, ବର୍ତ୍ତମାନ ଏଇ ଯୋଉ ପୋଲିସର ନିରପେକ୍ଷ ତଦନ୍ତକୁ ନେଇ ଗୋଟିଏ ପଟେ ପ୍ରଶ୍ନ ଉଠିଥିବା ବେଳେ ଅନ୍ୟପଟେ ଏଇ ପୀଡ଼ିତାର ବୟାନକୁ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାହିଁକିନା ଗୋଟିଏ ପଟେ ଆପଣ ଜାଣୁଥିବେ ଯେ ପୀଡ଼ିତାଙ୍କ ଅଭିଯୋଗ ଅନୁଯାୟୀ ଘଟଣାର ସମ୍ପୃକ୍ତ 4 ଜଣ ସମ୍ପୃକ୍ତ ଥିଲେ ବୋଲି ଯାହା ପୀଡ଼ିତା ବୟାନ ଦେଇଥିଲେ ଘଟଣା ଦିନ, ଏବଂ ଏଇ ଯୋଉ 4 ଜଣ ସମ୍ପୃକ୍ତ ଥିଲେ ସେଥିରେ ଗୋଟିଏ କାର ବ୍ୟବହାର ହୋଇଥିଲା, ଯାହା ଯିଏକି ନିମାପଡ଼ାରୁ ତାଙ୍କୁ ଉଠାଇ ଆଣି ଏଠି ପୁରୀରେ ବଳାତ୍କାର କରିଥିଲେ। ତେଣୁ ଏଇ ଯୋଉ 4 ଜଣ ସମ୍ପୃକ୍ତ ଥିଲେ, ପୀଡ଼ିତାଙ୍କ ଅଭିଯୋଗ ଅନୁଯାୟୀ ଯୋଉ 4 ଜଣ ସମ୍ପୃକ୍ତ ଥିଲେ ଏବଂ ତନ୍ମଧ୍ୟରୁ 2 ଜଣ ତାଙ୍କ ସହ ବଳାତ୍କାର କରିଥିଲେ ଏବଂ ଅନ୍ୟ 2 ଜଣ ଜଗି ରହିଥିଲେ ବୋଲି ଯୋଉ ପୀଡ଼ିତା ବୟାନ ଦେଇଥିଲେ। କିନ୍ତୁ ଗତକାଲି ଯେତେବେଳେ କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ ପ୍ରେସ କନଫରେନ୍ସ କରିଥିଲେ, ସେତେବେଳେ ଏଇ ଘଟଣାରେ 2 ଜଣଙ୍କୁ ଗିରଫ କରିବା କଥା କହିଥିଲେ ମଧ୍ୟ ଆଉ ଏଇ ଘଟଣା କେତେ ଜଣ ସମ୍ପୃକ୍ତତା ସ୍ପଷ୍ଟ କରିନଥିଲେ। ଅନ୍ୟପକ୍ଷରେ ଏଇ ଯୋଉ ପୀଡ଼ିତା ଯୋଉ ବୟାନ ଦେଇଛନ୍ତି ଯେ ତାଙ୍କୁ ଯୋଉ କାରରେ ଉଠାଇ ଆଣିଥିଲା ସେ କାର ଏପର୍ଯ୍ୟନ୍ତ ମଧ୍ୟ ଡିଟେକ୍ଟ କରାଯାଇ ପାରିନାହିଁ। ଏବଂ ଯାହା ଆଜି ଆମେ ଏସପିଙ୍କ ସହ କଥା ହଉଥିଲୁ ଯେ ସେ କାର ଏବଂ ଅନ୍ୟ ଯୋଉ ଦିଗ ପ୍ରତି ଏସପି ଏପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତକୁ ଆଣିନାହାନ୍ତି ବୋଲି କହିଛନ୍ତି। ସେ ପ୍ରଥମେ ଅନ୍ୟ ଅଭିଯୁକ୍ତଙ୍କୁ ମାନଙ୍କୁ ଗିରଫ କରିବା ପାଇଁ ଯୋଉ 4ଟି ଟିମ୍ ଗଠନ କରାଯାଇଛି ଏବଂ ସେ 4ଟି ଟିମ୍ ଛାନଭିନ ଚଳାଇଛି ବୋଲି ଆମକୁ କହିଛନ୍ତି। କିନ୍ତୁ ଏ କାର ସମ୍ପର୍କରେ ସେ ମୁହଁ ଖୋଲିବାକୁ ରାଜି ହୋଇନାହାନ୍ତି। ତେଣୁ ଏଇସବୁ ପୋଲିସର ଏଇସବୁ ତଦନ୍ତକୁ ନେଇ ବର୍ତ୍ତମାନ ବିଭିନ୍ନ ପ୍ରଶ୍ନ ଉଠିଛି। ଅନ୍ୟପକ୍ଷରେ ଏଇ ଯୋଉ ପୀଡ଼ିତା ଯୋଉ ବୟାନ ଦେଇଥିଲେ ଘଟଣା ଦିନ, ଯୋଉ ଆପଣଙ୍କର ସୋମବାର ଦିନ ଯୋଉ ଘଟଣା ହେଇଥିଲା ସେଥିରେ ଯୋଉ ବୟାନ ଦେଇଥିଲେ ସେ ବୟାନରେ ମଧ୍ୟ ତାଳମେଳ ରହୁନାହିଁ। କାହିଁକିନା ଗୋଟିଏ ପକ୍ଷରେ ଯାହା ଶୁଣିବାକୁ ମିଳୁଛି, ଗୋଟିଏ ପକ୍ଷରେ ପୀଡ଼ିତା କହିଥିଲେ ଯେ ମୁଁ ସେମାନଙ୍କ ପାଖରୁ ଖସି ଆସିକିରି କୁମ୍ଭାରପଡ଼ା ଥାନାରେ ଅଭିଯୋଗ କରିଛି। ଅନ୍ୟପକ୍ଷରେ ବର୍ତ୍ତମାନ ପ୍ରଶ୍ନ ଉଠିଛି ଏବଂ କିଛି ଘଟଣା ଶୁଣିବାକୁ ମିଳୁଛି ଯେ ପୀଡ଼ିତା କୁ ସେଠାକୁ ଯାଇଥିଲେ ତାଙ୍କର ଜଣେ ପୁରୁଷ ବନ୍ଧୁ ଏବଂ ପୁରୁଷ ବନ୍ଧୁଙ୍କ ସହ ପୀଡ଼ିତା ସେଠାରୁ ଆସିଥିଲେ ଏବଂ ଆସିବା ପରେ ତାଙ୍କ ସହ ଆଲୋଚନା କରିବା ପରେ ସେ ଯାଇଥିଲେ କୁମ୍ଭାରପଡ଼ା ଥାନାକୁ ପୁରୁଷ ବନ୍ଧୁଙ୍କୁ ନେଇ। ତେଣୁ ଏଇ ଯୋଉ ପୁରୁଷ ବନ୍ଧୁ, ଯୋଉ ସେ ପୁରୁଷ ବନ୍ଧୁଙ୍କର ପୀଡ଼ିତାଙ୍କର କି ସମ୍ପର୍କ ରହିଛି, ସେ ତାଙ୍କର ସମ୍ପର୍କୀୟ କି ଆଉ କିଏ, ଏବଂ ପୁରୁଷ ବନ୍ଧୁ କାହିଁକି ଯାଇଥିଲେ ତାଙ୍କ ସହ କୁମ୍ଭାରପଡ଼ା ଥାନାକୁ, ଏବଂ ଏଇ ଯୋଉ ପୁରୁଷ ବନ୍ଧୁ ସେଠି ପୀଡ଼ିତା ଅଛନ୍ତି ବୋଲି ଖବର କିପରି ପାଇଥିଲେ, ତେଣୁ ଏ ସମସ୍ତ ଦିଗକୁ ନେଇକରି ମଧ୍ୟ ପୋଲିସ ଦୃଷ୍ଟି ଦେବାର, ତଦନ୍ତରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଅନ୍ୟପକ୍ଷରେ ଏଇ ଯୋଉ ପୀଡ଼ିତା, ଯାହା ଆମେ ଆଜି ବିଭିନ୍ନ ବୁଦ୍ଧିଜୀବୀ ଏବଂ ଅନ୍ୟମାନଙ୍କ ସହ କଥା ହଉଥିଲୁ, ସ୍ଥାନୀୟ ଅଧିବାସୀଙ୍କ ସହ କଥା ହଉଥିଲୁ ଯେ ଏଠି ଗୋଟେ ପ୍ରଶ୍ନ ଉଠିଛି ଯେ ଯେତେବେଳେ ପୀଡ଼ିତା ନିମାପଡ଼ାରୁ ତାଙ୍କୁ କାରରେ ଉଠାଇ ଅଣାଯାଇଥିଲା, ନିମାପଡ଼ାରୁ ପୁରୀ 50 କିଲୋମିଟର, ସେ 50 କିଲୋମିଟର ଭିତରେ ସେ ଚିତ୍କାର କରିଥିଲେ କି ନାହିଁ।
ଏବଂ ଯଦି ସେ ଚିତ୍କାର କରିଥିଲେ ତାହେଲେ ସେଠି ରାସ୍ତାରେ ତାକୁ କେହି କେମିତି ଶୁଣି ପାରିନଥିଲେ ତାଙ୍କ ଚିତ୍କାର? ଅନ୍ୟପକ୍ଷରେ ଯଦି ଅଭିଯୁକ୍ତ ମାନେ, ଯୋଉ 4 ଜଣ ଅଭିଯୁକ୍ତ ମାନେ ତାଙ୍କୁ ଜବରଦସ୍ତ।
ତେବେ ରଞ୍ଜିତ, ଆପଣ କହୁଛନ୍ତି ଯେ ପୀଡ଼ିତାଙ୍କୁ ନିମାପଡ଼ାରୁ ନିଆଯାଇଥିଲା ବୋଲି, କିନ୍ତୁ ଗତକାଲି ଏକ ବାଇଟ୍ରେ ଗଣମାଧ୍ୟମକୁ ପୀଡ଼ିତା କହିଛନ୍ତି ଯେ ତାଙ୍କୁ ଭୁବନେଶ୍ୱରରୁ ନିଆଯାଇଥିଲା। କୋଉଠି ନା କୋଉଠି ପୀଡ଼ିତାଙ୍କର ବୟାନରେ ମଧ୍ୟ ତାଳମେଳ ରହୁନାହିଁ ଏବଂ ଏଇ ପୀଡ଼ିତାଙ୍କ ବୟାନକୁ ଆଧାର କରିକି ପୋଲିସକୁ କିଛି ଆଗକୁ ଯିବାକୁ ଅଛି କି? ପୋଲିସ ଟିକେ ଯୋଉ କୁହାଯାଉଛି ପୋଲିସ ଏକପକ୍ଷିଆ ତଦନ୍ତ କରୁଛି, ପୋଲିସକୁ ସବୁ ଦିଗରୁ ଚିନ୍ତା କରିବାର ଆବଶ୍ୟକତା ରହିଛି କି?
ପ୍ରିୟା, ସେଇ ଜିନିଷ, ଏଇ ସବୁ ଜିନିଷକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଗୋଟିଏ ପକ୍ଷରେ ପୀଡ଼ିତା ନିମାପଡ଼ାରୁ ଆସିଥିବା ବେଳେ କହୁଥିବା ବେଳେ ଅନ୍ୟ ପକ୍ଷରେ ଭୁବନେଶ୍ୱରରୁ ସେ ଆସିଛନ୍ତି। ଏବଂ ଆଉ ଗୋଟେ ତା ସହ ଆଉ ଗୋଟେ କଥା ଶୁଣିବାକୁ ମିଳୁଛି ଯେ ପୀଡ଼ିତା 4 ଦିନ ଧରି ଏଠାରେ ପୁରୀରେ ଥିଲେ। ତେଣୁ ଏସବୁ ଦିଗ ଯୋଉ ଆସୁଛି, ଏସବୁ ଦିଗକୁ ନେଇକରି ନିଶ୍ଚିତ ଭାବରେ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହେଇଛି ଯେ କେତେ ଦୂର ପୀଡ଼ିତା ନ୍ୟାୟ ପାଇବେ ଏବଂ କେତେ ଦୂର ତଦନ୍ତ ନିରପେକ୍ଷ ହେବ। ପୋଲିସ ଉଭୟ ପୀଡ଼ିତା ଏବଂ ଅଭିଯୁକ୍ତଙ୍କ ବୟାନକୁ ଆଧାର କରିକି ତଦନ୍ତ କରୁଛି କି ନାହିଁ? କାହିଁକିନା ଯାହା ଆଜି ଆମେ ଏସପିଙ୍କ ସହ ଆଲୋଚନା କରୁଥିଲୁ ଏ ସମ୍ପର୍କରେ, ଏସପି ବର୍ତ୍ତମାନ କହିବା କଥା ଯାହା ପୀଡ଼ିତାଙ୍କର 161 ରେକର୍ଡ ଏବଂ 164 କୋର୍ଟରେ 164 ବୟାନ ଏବଂ ଏଫଆଇଆର କୁ ଆଧାର କରି ପୋଲିସ ତଦନ୍ତ ଆଗେଇ ଚାଲିଛି। କିନ୍ତୁ ଯଦି ପୋଲିସ ଏହାକୁ ନେଇ ପୀଡ଼ିତାଙ୍କ ବୟାନକୁ ନେଇ ଏବଂ ଏଫଆଇଆର କୁ ନେଇ ତଦନ୍ତକୁ ଆଗେଇ ନେଉଛି, ଅନ୍ୟ ପକ୍ଷରେ ମଧ୍ୟ ପୀଡ଼ିତା ବୟାନ ଦେଇଥିଲେ ଯେ ତାଙ୍କୁ ଗୋଟେ କାରରେ ଅଣାଯାଇଛି।
ନିହାତି ଭାବରେ ପୀଡ଼ିତାଙ୍କ ବୟାନ ଯାହା ଗୋଟେ ପ୍ରକାର ସନ୍ଦେହ ସୃଷ୍ଟି କରୁଛି ଏବଂ ବାରମ୍ବାର ପୀଡ଼ିତା ଯେହେତୁ ବୟାନ ବଦଳାଉଛନ୍ତି, ଆଗକୁ ପୋଲିସର ତଦନ୍ତର ଦିଗ କେଉଁ ଆଡ଼କୁ ରହିବ ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ରଞ୍ଜିତ, ଆପଣଙ୍କର ତମାମ ସୂଚନା ପାଇଁ।